ତିନୋଟି ସନ୍ତାନ ଥିବାରୁ ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ପଦରୁ ବିଦା ହେଲେ ବାସନ୍ତୀ ସାହୁ। ତାଙ୍କ ପଦ ଖାରଜ କରିଛନ୍ତି ସିଭିଲ ଜଜ୍ କମ୍ ଇଲେକ୍ସନ ଟ୍ରିବ୍ୟୁନାଲ କୋର୍ଟ। ମାର୍ଚ୍ଚ 25, 2022ରେ ବାସନ୍ତୀ ସାହୁଙ୍କର ତିନୋଟି ସନ୍ତାନ ଥିବା ଅଭିଯୋଗ କରିଥିଲେ ଡେଲାଙ୍ଗ ଅଞ୍ଚଳର ରମାଦେବୀ ରାଉତରାୟ। ଆଜି ମାମଲାର ଶୁଣାଣି କରି ବାସନ୍ତୀଙ୍କର ପଦ ଅସିଦ୍ଧ ଘୋଷଣା କରିଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ରମାଦେବୀ ରାଉତରାୟ ଡେଲାଙ୍ଗର ନୂଆ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ଦୁଇରୁ ଅଧିକ ସନ୍ତାନ ଥିଲେ ସରପଞ୍ଚ କି ବ୍ଲକ ଚେୟାରମ୍ୟାନ୍ ହୋଇପାରିବେ ନାହିଁ ବୋଲି ନିୟମ ରହିଛି। ବାସନ୍ତୀ ସାହୁ ବିଜେଡ଼ିର ଡେଲାଙ୍ଗ ଅଞ୍ଚଳର ଜଣେ ଟାଣୁଆ ନେତ୍ରୀ। ଯେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କର ପଦ ଅସିଦ୍ଧ ହେଇଛି, କାରଣ ନିୟମ ବହିର୍ଭୂତ କାମ କରିଛନ୍ତି ଏବଂ ପୂର୍ବରୁ ଏନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ କୋର୍ଟଙ୍କ ପକ୍ଷରୁ ଏଭଳି ରାୟ ଆସିଛି, ତାଙ୍କ ପଦକୁ ଅସିଦ୍ଧ କରାଯାଇଛି।